ମଟନ୍ ଆଉ ଏଇଠି ଆକ୍ଚୁଆଲି ଟିକେ ଆଳୁ ମୁଁ ପକେଇବା ପାଇଁ କହୁଛି। ମଟନ୍ ହେଇଗଲା, ଏବେ ଖୋଲା ହବ। ଧନିଆ ପତ୍ର କେମିତି ଲାଗିବ? ଭଲ ଲାଗୁନି? ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମମାନେ ବି ବହୁତ ଭଲରେ ଅଛୁ। ତ ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ମାନେ ଲଙ୍ଗ୍ ଭିଡ଼ିଓ। ସବୁବେଳେ ତ ସର୍ଟସ୍ ପକାଏ। ଆପଣମାନେ ବହୁତ ଭଲ ପାଇବା ଦେବେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ଭଲ ପାଇବା ଦେଲେ ଆମେ ଆଉ ଟିକେ ଖୁସି ହେବୁ। ତ ଆଜିର ଦିନଟି କେମିତି କ'ଣ କଟୁଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆଉ ଆଜି କ'ଣ କ'ଣ ହେଉଛି ଦିନରେ, କେମିତି କ'ଣ ସ୍ପେଶାଲ୍ ଦିନ ଅଛି। ସୋ ଯେହେତୁ ଆଜି ମୁଁ ଷ୍ଟାର୍ଟ କରିଛି, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଟାଟା। ତ ଏଇଠି ମୋର ଚାଲିଛି ଆଜି ସିମେଇ କରିବା ମୋ ଝିଅ ଖାଇବା ପାଇଁ। ତ ଦେଖନ୍ତୁ, ସିମେଇ ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଝିଅକୁ ଖୁଆଇବା। ସିମେଇ କିଏ କରିଦେଇଛି? ମାମା। ତ ସିମେଇ ଭଲ ଲାଗେ? କେତେ ଭଲ ଲାଗେ କି? ଏତେ ଭଲ ଲାଗେ? ହଁ। ତୁ ବ୍ରସ୍ କଲୁ? ତତେ କିଏ ବ୍ରସ୍ କରିଦେଲା କି? ଶୀତ ହଉନି? ଗୋଟେ ହାଇ କରିଦେଲୁ। ଉପରକୁ ଅନେଇକି କହ, କହ ନମସ୍କାର, ଜୟ ଜଗନ୍ନାଥ, କହ ଗୁଡ୍ ମର୍ଣ୍ଣିଂ। ଅନେଇକି ଫ୍ଲାଇଂ କିସ୍ ଦେଲୁ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେ ଦେ, ଫ୍ଲାଇଂ କିସ୍ ଦେ ଦେ। ଉପରକୁ ଫ୍ଲାଇଂ କିସ୍ କେମିତି ଦିଅନ୍ତି? Good girl. ସକାଳୁ ଯୋଉ ଶୀତ ହଉଛି ଲୋ ମା। ମୋ ଝିଅ ଏବେ ଜଷ୍ଟ ଉଠିଲା। ଧର, ମୋବାଇଲ ସାଉଣ୍ଡ କମେଇ ଦେ। କମେଇବୁନି? କ'ଣ ପାଇଁ? ସିମେଇ ଥଣ୍ଡା କରୁଛି, ଥଣ୍ଡା ହେଲେ ସେ ଖାଇବ। ତାକୁ ଖୁଆଇବା ଏତେ କଷ୍ଟ ଲୋ ମା। ହଉ, ମୁଁ ତାକୁ ଖୁଆଇ ଦିଏ, ତାପରେ ଦେଖିବା ଆଜି କ'ଣ କ'ଣ ସବୁ ହଉଛି। ଦେ ଦେ। ହଉ, ତାକୁ ଖୁଆଇଦିଏ। ଧନ, ରେଡ଼ି? ଟିକେ ଠିଆ ହେଇପଡ଼ିଲୁ, ଟିକେ ଠିଆ ହେଇପଡ଼। କେମିତି ଖାଉଛୁ ଟିକେ? ଠିଆ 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 ହେଇପଡ଼ିଲୁ। ତାର ମୁଣ୍ଡ ନାହିଁ। ସେ ରେଡ଼ି ହେଇଗଲା, ସେ ହେଇଗଲା ରେଡ଼ି। କୁଆଡ଼େ ଯାଉଛ?
ବୁଲାରି ବୁଲିଲା।
କୁଆଡ଼େ ବୁଲିଯିବ? ଏମିତି କ'ଣ? ଏମିତି କ'ଣ?
ଦାଣ୍ଡ।
ଦାଣ୍ଡ। ହଁ, ବାହାରେ ଖରା ହଉଛି।
କଣ କର, କଣ କର?
ହଉଛି ଖରା। ତ ଝିଅକୁ ମୁଁ ରେଡ଼ି କରିଦେଲି, ସବୁ କାମ ବି ଏବେ ସରିଗଲା। ତ ଆଜି ଘରେ କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ ସେୟାର କରିବି। ଆଜି ଆମର ସମସ୍ତଙ୍କୁ ଇଚ୍ଛା ହେଇଛି ଖାଇବା ପାଇଁ ମଟନ୍। ତ ଆଜି ଘରେ ହେଉଛି ମଟନ୍। ତ ଆଜି ମଟନ୍ ରେସିପି ଆପଣଙ୍କ ସହିତ ସେୟାର କରିବି। କିଛି ମାନେ ୱାଓ ବାଲା ନୁହଁ, ମୋତେ ଯାହା ଆସେ ମୁଁ ସେୟା ସେୟାର କରିବି। ଆଉ ଦେଖିବା କେମିତି କ'ଣ ହେଉଛି ମଟନ୍ର ରେସିପି, କେମିତି କ'ଣ ଆପଣମାନଙ୍କୁ କେମିତି ଲାଗୁଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ରହିଲା ମଟନ୍। ଆଉ ଏଇଠି ଆକ୍ଚୁଆଲି ଟିକେ ଆଳୁ ମୁଁ ପକାଇବା ପାଇଁ କହୁଛି, ଯେହେତୁ ମଟନ୍ ତ ଆଳୁ ବିନା ଅଧୁରା। ତ ଫାଷ୍ଟ ଟିକେ ଆଳୁକୁ ଛାଣିଦେବା। ଛାଣି ସାରିଲା ପରେ ଯାଇକି ମଟନ୍ର ପ୍ରିପାରେସନ୍ କରିବା। ତ ଏଇଠି ତେଲ ପକାଇଦେଲି। ଏବେ ମଟନ୍ଟାକୁ ଫାଷ୍ଟ କରିବା ପୂର୍ବରୁ ତ ଏଇଠି ମୋର ଷ୍ଟାର୍ଟ ହେଲା ପିଆଜ କାଟିବା। ପିଆଜ କାଟିଲା ପରେ ତାପରେ ମୁଁ ଷ୍ଟାର୍ଟ କରିବି। ଆଉ ଏଇଠି ସବୁ ଗୋଟା ମସଲା ମୁଁ ରଖିଦେଇଛି। ଗୋଟା ମସଲା ଦେଖନ୍ତୁ, ଆଜି ମୋ ହାତ ତିଆରି ମଟନ୍ ସମସ୍ତେ ଖାଇବେ।
ହବନି ହେଲା।
ଦେଖିବା ଆଉ ଚେଷ୍ଟା କରିବା।
ଯୋଉ ଏଇନା ଖାଇବା ନା ତ?
ହୁଁ।
ଏଇନା ଖାଇବା।
ତମେ କ'ଣ କହୁଛ? ତମ ଭୋକ ଲାଗିଲାଣି?
ମୋର କ'ଣ ଅଛି? ଏଇଟା ରଖିନି, ଚାମଚ ନେଇଯିବା ପାଇଁ।
ମାଉସୀ ଖାଇଲେଣି?
ସେ ଖାଉଛି କହନ୍ତି ସିମେଇ କଥା, ସିମେଇ।
ତମେ ଏଇଠି ମୁଁ ଆଳୁଟାକୁ ଫାଷ୍ଟ ଟିକେ ଛାଣିଦେବି। ମାନେ ଆଳୁଟାକୁ ଟିକେ ଛାଣିଦେଲେ କ'ଣ ହୁଏ ନା, ସେଟା ଆକ୍ଚୁଆଲି ଭାଙ୍ଗିବନି।
ସେଇଥିପାଇଁ। ଏଇଠି ମୋର ଚାଲିଛି ଆଳୁ ଛାଣିବା। ଆଉ ଏଇଠି ମୁଁ ପିଆଜ ଆଉ ଗୋଟା ମସଲା ବି ରଖିଦେଇଛି, ସବୁ ଯାହା ଯାହା ପଡ଼ିବ। ଆଉ ଏଇଠି ଆମର ମସଲା ବି ହେଇଯାଇଛି। ତ ହେଇସାରିଲା ପରେ ଆମେ ଟ୍ରାଏ କରିବା, ଷ୍ଟାର୍ଟ କରିବା ମଟନ୍ ପାଇଁ ରେସିପି। ଆଳୁଟା ହେଇଗଲା, ଏବେ ତାକୁ ଆଳୁ ଓହ୍ଲେଇ ଦେଇକି ଆମେ ଷ୍ଟାର୍ଟ କରିବା ମଟନ୍ର ପ୍ରୋସେସ୍। ଆକ୍ଚୁଆଲି ମୁଁ ଟିକେ ସୋରିଷ ତେଲ ପକାଇ ଦେଇଛି। ତ ଏଇଠି ମୁଁ ସବୁ ଗୋଟା ମସଲା ପକେଇକି ପିଆଜ ବି ପକେଇ ସାରିଲିଣି। ଦେଖିବା, ମୁଁ ଆକ୍ଚୁଆଲି କେବେ ମଟନ୍ କରିନି, କାରଣ ମଟନ୍ଟା ମାନେ କରି ଆସେ, ବଟ୍ ଯେହେତୁ ଭଲ ହେବ ନ ହେବ ବୋଲି ମୁଁ କେବେ କରେନି। କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନିଜେ କରୁଛି, କାହାର ହେଲ୍ପ ନ ନେଇକି। ତ ଦେଖିବା କେମିତି କ'ଣ ଲାଗୁଛି। ପିଆଜ ହେଇଗଲା ତ ମୁଁ ପକେଇଦେଲି ମସଲା। ମସଲାଟା ତା ପାଣିଟା ମରିଗଲା ପରେ ହିଁ ଯାଇକି ମୁଁ ଯାହା ଯାହା ପକେଇବି ସବୁ ମସଲା, ମାନେ ଯେମିତିକି ହଳଦୀ ଫଳଦୀ। ତ ଏବେ ସେ ପାଣିଟା ମରିଯାଉ, ତାପରେ ମୁଁ ସବୁ ପକେଇବି। ସବୁ ମସଲା ପକେଇଦେଲି ମୁଁ, ଯେମିତିକି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ବାସ୍ ଖାଲି ଟିକେ କାଶ୍ମୀରୀ ଚିଲି କଲର୍ ପାଇଁ। ତ ଏତିକି ପଡ଼ିଲା ପରେ ତାକୁ ଏବେ ଗୋଳେଇ ଦେବା। ମସଲା ହେଇ ଆସିଲାଣି, କଲର୍ଟା ଦେଖନ୍ତୁ। କିଛି ପକେଇନି, ବାସ୍ ଖାଲି ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ମୁଁ କିଛି ଏପର୍ଯ୍ୟନ୍ତ ମିଟ୍ ମସଲା, ଗରମ ମସଲା କିଛି ବି ପକେଇନି। ଏଇଠି କାଢ଼ିକି ରଖିଦେଇଛି ପକେଇବି ବୋଲି। ତା ପୂର୍ବରୁ ବି କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି। ମୋବାଇଲରେ କେମିତି କ'ଣ ଦେଖାଯାଉଛି ମୁଁ ଜାଣିପାରୁନି, କିନ୍ତୁ ରିଅଲରେ ବଢ଼ିଆ ଦେଖାଯାଉଛି। ଏଇଠି ସବୁ ମସଲା ପକେଇଦେଲି ମୁଁ ଯାହା ରଖିଥିଲି ପ୍ଲେଟ୍ରେ। ହେଇଗଲାଣି, ମସଲା ହେଇ ହେଇ ଆସିଲାଣି। ଆଉ ଦେଖନ୍ତୁ କଲର୍ଟା କେମିତି ଦେଖାଯାଉଛି କହିବେ। ଭଲ ତ ଦେଖାଯାଉଛି, ବାକି ଟେଷ୍ଟ କ'ଣ ଥିବ ସମସ୍ତେ ଖାଇଲା ପରେ ହିଁ କହିବେ। ହଉ, ତ ଏଇଠି ମୁଁ ମଟନ୍ ପକେଇ ଦେଇଛି। ମଟନ୍ ପକେଇକି ଚଲେଇ ଦେଇଛି, ବା ମନ ନଥିଲା ଭିଡ଼ିଓ ବନେଇବା ପାଇଁ। ତ ଏଇଠି ମୁଁ ଚଲେଇ ଦେଇଛି ମଟନ୍। ମଟନ୍ ଟିକେ କଷି ହେବା, ତାକୁ ଘୋଡ଼େଇ ଦେବା। ମଟନ୍ କଷା ଚାଲିଛି, ଆଳୁଟା ପକେଇନି, ଆଳୁ ଅଛି ଏଇଠି। ମଟନ୍ କଷା ଚାଲିଛି, ଅଲମୋଷ୍ଟ ହେଇଗଲାଣି। ଯାଉଛି ଟିକେ ପାଣି ଗରମ କରିବା। ଗରମ ପାଣିରେ ପ୍ରେସରରେ ଆକ୍ଚୁଆଲି ଭାବୁଛି ଦେଇଦେବି, ନହେଲେ ସିଝିବନି ନା। ତାକୁ ପ୍ରେସରରେ ଦେଇଦେଲେ ହେବ। ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ପ୍ରେସରକୁ ଦେଇକି ପାଣି ବି ଦେଇସାରିଲିଣି। ଆଉ ଏବେ ଚାଲନ୍ତୁ ସିଟି ଦେଇଦେବା, ତାପରେ ପଛରେ ଧନିଆ ପତ୍ର ପକେଇକି ଗାର୍ନିସ୍ କରିବା। ଆଉ ମୁଁ ଧନିଆ ପତ୍ର ବାଡ଼ିରୁ ଆଣିକି କାଟି ଦେଇଛି, ଆଉ ସେଠି ପ୍ରେସର ଚାଲିଛି, ହେଲା ପରେ ପକେଇବି। ମଟନ୍ ହେଇଗଲା, ଏବେ ଖୋଲା ହବ, ଧନିଆ ପତ୍ର ପଡ଼ିବ।
ଯାଉ।
ଏଇଠି ଧନିଆ ପତ୍ର ପକେଇ ଦବନି, ମଟନ୍ ପକାଅ।
ସବୁରା।
ପକଉନ, ଆଉ ଟିକେ ପକାଅ, ବାସ୍।
ସବୁରା ପକେଇଲେ ପାଣି ଝୋଳ ରଖୁଛି ଆମର, ପାଣି ଖାଲି ସବୁରା।
ଏତିକି ଝୋଳ ରଖିଛି, ହବନି କି? ସିଝି ଯାଇଛି ବୋଧେ। ହୁଁ, ସିଝି ଯାଇଛି ତ ଲାଗୁଛି।
ଏଇଟା।
କେମିତି ଲାଗୁଛି? ଭଲ ଲାଗୁନି? ସତ କୁହ ଏବେ। ମାନେ ମୁଁ ଭିଡ଼ିଓ କରୁଛି, ମୋତେ କୁହନ୍ତି ଭଲ ଲାଗୁନି। ମୋ ଝିଅ ତାର ସିମେଇ ଖାଉଛି। ଆଳୁ ସିଝିଛି। କେମିତି ଲାଗୁଛି? ଭଲ ଅଛି?
ପିତା ଲାଗୁଛି।
ପିତା କେମିତି ଲାଗିବ?
ମସଲା ପକେଇଲି।
ହଁ, ହେଇ କୋଉ ମସଲା?
ଗୁଣ୍ଡଟା।
ଗୁଣ୍ଡଟା ପକେଇନି। ଝିଅ ଶୋଇ ପଡ଼ିଲା। ଗାଧେଇ ପାଧେଇ ସବୁ କାମ ସାରି ସେ ଏବେ ଶୋଇଛି। ଶୋଇପଡ଼। କି ଖରା ଲୋ ମା! ଭିତରେ ଶୀତ, ବାହାରେ ଖରା। କାହା ପୁଅ? ଓହୋ କେଜାଣି, ବହୁତ ଜୋରରେ ଖରା ହଉଛି। ଦେଖିଲ, ମାମୁଁ ଦେଇ ସଜେଇ ଦେଇଛି। ବଢ଼ିଆ ଦେଖାନି? କହ, କେମିତି କହ, ଭଲ ଦେଖାନି?
ମସ୍ତ ଦେଖାଯାଉଛି ନା? ଦେଖ, ପୁରା ଡିଜାଇନ ଫିଜାଇନ କରିକି। ଥାଉ ଥାଉ ଥାଉ, ଲଙ୍କାଟା କେମିତି ଯାଇଛି, ବଢ଼ିଆ ଦେଖାଯାଉଛି ନା? ମସ୍ତ।
ଏଇ ତା ସାଇଡ୍ ଦେଇଦେଲ ନିରା।
କଣ ଝୋଳ ନା ବେ? କେତେ ସୁନ୍ଦର ସଜେଇକି ଦେଇଥିଲି, ଭଲ ଲାଗୁଛି? କେମିତି ଲାଗୁଛି? ଲୁଣ ଦେବି ଆଉ?
5 ଟଙ୍କା ଦେଇଥିଲା।
ରଖିବାକୁ ଆସିବ।
ନେଇ ନା ମଗେଇଦେବି ନା କର।
କେତେବେଳେ ମନା କଲି ମୁଁ?
11, 12, 13, 14, 15।
ତେଲ କେତେ ରାଖିଲ ବୋଉ?
5ଟା।
5ଟା ତେଲ ମଗେଇଥିଲି। ତମେ ଭଲ ପିଲା ନା ଗନ୍ଧିଆ ପିଲା? ତମେ ଗନ୍ଧିଆ ପିଲା? ଏ ତମେ ଗନ୍ଧିଆ ପିଲାଟା ରେ, ଏଇଟା ଗନ୍ଧିଆ ପିଲାଟା ରେ ଏଇଟା। ମତେ ଅନେଇଲି ଟିକେ ଟିକେ। ନିଦ ଭଲସେ ଭାଙ୍ଗିଲା? କହିଦେ ନମସ୍କାର। ନମସ୍କାର କେମିତି କରନ୍ତି? ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି ନମସ୍କାର। ଜୟ ଜଗନ୍ନାଥ। ନମସ୍କାର କରିଦେଲୁ? କହ ମୁଁ ଶୋଇକି ଉଠିଲି। କହିଦେ, କହ ମୁଁ ଶୋଇକି ଉଠିଲି। କହିବୁନି? ତା ନିଦ ବି ଜଷ୍ଟ ଭାଙ୍ଗିଛି, ତା ମୁଡ୍ ଟିକେ ଏଇନୁ ଭଲ ଅଛି। ମୋ ଚୁନୁଲ ଭଲ ଅଛି, ମୋ ଚୁନୁ ଭଲ ଅଛି, ମୋ ଚୁନାଲୋ। ଚମ୍ପତି, ଏ ଚମ୍ପତି, ଏ ବିସ୍କୁଟ କିଏ ଆଣିଥିଲା? ବିସ୍କୁଟ ଏମିତି ବିସ୍କୁଟରେ ଖାଆନ୍ତି ପାଣିରେ ବୁଡ଼େଇକି? ଆଁ, ଏମିତି ବୁଡ଼େଇକି ଖାଆନ୍ତି? ଖାଇଦେ, ଭଲସେ ଖା। ତୋତେ ଏଇ ବିସ୍କୁଟଟା ଭଲ ଲାଗେ କି? ଏଟା କି ବିସ୍କୁଟ କି? Good day. ଖାଇଦେ, ଖାଇଦବୁ, ପାଣି ପଡ଼ିଯିବ। କୋଉଠି ବସିଛି ଦେଖିଲ ସେ, କୋଉଠି ବସି। ଆଉ ଟିକେ ପାଣି ଦେବି?